ଗତ 2 ଦିନ ଧରି ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ରାଇରଙ୍ଗପୁରର ପାହାଡ଼ପୁର ଏବଂ ଏଇ ଯେଉଁ ଆଖପାଖ ଅଞ୍ଚଳରେ ବାଦାମ ପାହାଡ଼ ଅଞ୍ଚଳ ଅଛି, ପୁରା ଗୋଟେ ଉତ୍ସବ ମୁଖର, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲା। ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ନିଜ ଗାଁକୁ ଆସିବେ, ଜନ୍ମମାଟିକୁ ଫେରିବେ ଏବଂ ଗୌରବ ଅର୍ଜନ କରିଥିବା ଏମିତି ଜଣେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗାଁକୁ ଆସୁଥିବାରୁ ଆପଣ ଦେଖନ୍ତୁ, ଇଏ ଗାଁର ଚିତ୍ର। ପୁରା ଗାଁକୁ ଏବେ ସୁଦ୍ଧା ସଜାଯାଇ ସାରିଲାଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, 10ଟା 15ରେ ଠିକ୍ ବାଦାମ ପାହାଡ଼ ପାଖରେ ପହଞ୍ଚିବେ ରାଷ୍ଟ୍ରପତି, ଯେଉଁଠିକି ହେଲିପ୍ୟାଡ଼ କରାଯାଇଛି। ସେହି ହେଲିପ୍ୟାଡ଼ରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ଥିବା ଯେ ପାହାଡ଼ପୁର SLS school, ଯାହାକି ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି, ନିଜ ସ୍ୱାମୀ, ଦୁଇ ପୁଅ ସେମାନଙ୍କ ନାଁରେ ପ୍ରତିଷ୍ଠା କରାଯାଇଥିବା ଏଇ SLS ସ୍କୁଲକୁ ସେ ଆସିବେ। ସେଠାରେ ବନ୍ଧୁବର୍ଗଙ୍କୁ ଭେଟିବେ ଏବଂ ସେଇଠାରେ ଭେଟିବା ପରେ କିଛି ସମୟ ସେଠାରେ ଗୋଟେ ସାଧାରଣ ପୂଜା ରହିଛି, ଯେଉଁ ପୂଜା ତାଙ୍କ ଆଦିବାସୀ ପରମ୍ପରାରେ ରହିଥାଏ ପୂଜା। ସେ ପୂଜା ସରିବା ପରେ ଯେଉଁ ମୁଖ୍ୟ ପୂଜା ରହିଛି, ଆପଣ ଦେଖିପାରୁଥିବେ ଯେଉଁଠିକି ଯାଉଛୁ ଆମେ ଗୋସାଣୀ, ଯେଉଁ ଗୋସାଣୀର ଚିତ୍ର ଆପଣ ସାମ୍ନାରେ ଦେଖିବାକୁ ପାଉଥିବେ ପାହାଡ଼ପୁର ଗାଁ ଭିତରେ, ସେ ଗୋସାଣୀରେ ଯାଇ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବ। କାରଣ ଯାହା ବିଶ୍ୱାସ ରହିଛି ଯେ ସେଇଠାରେ ପୂଜା ପାଠ କରାଗଲା ପରେ ଇଏ ଗାଁ ଗଣ୍ଡାର ଯେଉଁ ମାନସିକ କରାଯାଇଥାଏ ତାହା ପୂରଣ ହୋଇଥାଏ, ବା ଯିଏ ଯେଉଁ ମାନସିକ ରଖିଥାଏ ତାହା ମଧ୍ୟ ପୂରଣ ହୋଇଥାଏ। କାରଣ ଆପଣ ଜାଣିଥିବେ, ଯେତେବେଳେ ରାଷ୍ଟ୍ରପତି ପୂର୍ବରୁ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର, ସେତେବେଳେ ଆସିଥିଲେ, ଏଇଠାରେ ହିଁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରପତି ହେବା ପରେ ସେ ଆଉ ଆସିନଥିଲେ। ତେଣୁ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଥିବାରୁ ଗାଁ ଭିତରେ ଲୋକଙ୍କ ଭିତରେ ବେଶ ଉତ୍ସାହ ଏବଂ ଗାଁରେ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ କାନ୍ଥ ଗୁଡ଼ିକୁ ମଧ୍ୟ ସଜାଯାଇଛି। ଏବଂ ତାପରେ ଏଇ ଯେଉଁ ଆପଣ ଦେଖୁଥିବେ ଗୋସାଣୀ ପାଖରେ ଆମେ ଆସି ପହଞ୍ଚିଲୁଣୁ, ଏଇ ଗୋସାଣୀ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ ଏବଂ ସେଥିପାଇଁ ଯିଏ ଦେହୁରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, କଳସ ହେଉ, ଯେଉଁ ଚନ୍ଦନ ହେଉ, ସିନ୍ଦୁର ଏବଂ ମଥାଘଷା, ତାକୁ ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଛନ୍ତି ପୂଜା ଅର୍ଚ୍ଚନା କରାଯିବା ପାଇଁ। ମୋ ସହିତ ଯେଉଁମାନେ କିଛି ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ରାଷ୍ଟ୍ରପତିଙ୍କୁ କମ୍ ସେ କମ୍ ଭେଟିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ତାଙ୍କ ଭିତରେ। ମ୍ୟାଡ଼ାମ୍, ଆପଣ ଯେଉଁ ଆସିଛନ୍ତି?
ଆମେ ମୋ ଟିମ୍ ଅଛନ୍ତି ଏପଟେ ସମସ୍ତେ, ଆମେ ସମସ୍ତେ ବହୁତ ଖୁସିରେ ଆସିଛୁ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଯେ ଯେଉଁ ଜାଗାରେ ପୂଜା ଅର୍ଚ୍ଚନା କରାଯିବ ସେ ଜାଗାକୁ କେମିତି ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ପୂଜା ସ୍ଥଳ ଏ ଜାଗାକୁ ମଧ୍ୟ କେତେ ସୁନ୍ଦର ଭାବରେ ଆଲୋକ ସଜାଯାଇଛି ଏବଂ ଏଇଠାରେ ହିଁ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ତିନୋଟି ଯେଉଁ ଖୁଣ୍ଟ ରହିଛି, ସେ ଯେଉଁ ଖୁଣ୍ଟ ଗୁଡ଼ିକରେ ଏବେ ଦେଖିବେ ସେଇ ଜାଗାକୁ ଆସିଲା ପରେ ସେଠାରେ ସିନ୍ଦୁର ଦିଆଯିବ, ମଥାଘଷା ଦିଆଯିବ ଏବଂ ତାପରେ ଯେଉଁ ଆଦିବାସୀ ରୀତିନୀତିରେ ଯେଉଁ ପୂଜା ପାଠ ରହିଛି ତା ମଧ୍ୟ କରାଯିବ। ତେଣୁ ସେଥିପାଇଁ ଯେ ଦେଉରୀ ଅଛନ୍ତି ସିଏ ମଧ୍ୟ ଟିକେ ସ୍ୱତନ୍ତ୍ର ଭାବରେ ସେମାନେ ପ୍ରସ୍ତୁତ ହୋଇସାରିଲେଣି ଏବଂ ପୂଜା କିଭଳି ଭାବରେ କରାଯିବ ଏବଂ ଏ ଯେଉଁ ପରମ୍ପରା ରହିଛି ସେ ଟ୍ରାଡିସନ୍ କ'ଣ, ସେ ସମ୍ପର୍କରେ ଆମେ ଆଉ ଟିକେ ଚେଷ୍ଟା କରିବା ଅଧିକ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣଙ୍କର ଯେଉଁ ଏଠି ପୂଜା ଅର୍ଚ୍ଚନା କରାଯିବ, ଏ ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ବିଧି ବିଧାନ ରହିଛି ସେ ପରମ୍ପରା କ'ଣ?
ଆମର ପୂଜାର ବିଧିବିଧାନ ହେଲା, ଆମର ଗୋସାଣୀରେ ଯେଉଁ ପୂଜା ହୁଏ, ଆମର ପରମ୍ପରା ଆଗରୁ ରହିଆସିଛି। ମାନେ ଏଠି ପୂଜା କଲେ ଆମର ମଙ୍ଗଳ ହେବ, ଗାଁ ଭଲ ରହିବ, ଆଉ ସମସ୍ତେ ଗାଁ ବାସିନ୍ଦା ଯେଉଁ ଭଲ ରହିବେ, ଆଉ ସେଥିପାଇଁ ପୂଜା କରା।
ମ୍ୟାଡ଼ାମ୍ ଯେଉଁ ଆସୁଛନ୍ତି ସେମିତି କିଛି ମାନସିକ ନେଇକି ଆସୁଛନ୍ତି ନା କିଛି ସେ ନେଇ କିଛି ଆଗୁଆ ଆଲୋଚନା କରାଯାଇଥିଲା ଗାଁ ସହିତ?
ହଁ, ଏଠି ଖାଲି ଏମିତି ମାନସିକ ପାଇଁ ଆସୁନଥାଏ। ଆଗରେ ଯେତେବେଳେ ଗାଁ ଆସନ୍ତି ସେତେବେଳେ କରିଥିଲେ, ସେୟା ହେଇଥିଲା।
ଗାଁକୁ ଆସନ୍ତି
ବର୍ତ୍ତମାନ ଏମିତି ଖାଲି ପୂଜା କରିବେ, ଖାଲି ଆସିବେ, ସେଇ ଆଶାରେ ଆସୁଛନ୍ତି। ଆଉ ଟିକେ ଆଉ।
ସେ ପୂଜାରେ ଆସୁଛନ୍ତି। ଇଏ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି, ବେଶ ଆପଣମାନେ ଉତ୍ସାହିତ ଥିବେ, ଆପଣଙ୍କ ଭିତରେ ବେଶ ଖୁସି ଥିବ ଯେ ମ୍ୟାଡ଼ାମକୁ ପାଖରୁ ଦେଖିବେ, ତାଙ୍କ ସହିତ ଦରକାର ପଡ଼ିଲେ ଆଲୋଚନା ମଧ୍ୟ କରିବେ।
ଆମେ ତ ମ୍ୟାଡ଼ାମ୍ ଆସୁଛନ୍ତି, ବହୁତ ଖୁସିରେ ଅଛୁ ଆମେ। ଆମ ସହିତ ଆଲୋଚନା ଦୁଇ ପଦ ଆଲୋଚନା କରିବ, ତା ପାଇଁ ଆମେ ବହୁତ ଖୁସି ଅଛୁ। ମାନେ ତାଙ୍କ ପ୍ରତି ଆମେ ବହୁତ ଇଏ ଅଛୁ। ଆଉ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋସାଣୀ ପାଖରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆଦିବାସୀ ରୀତିନୀତି ପରମ୍ପରା, ତା ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତ, ତାକୁ ନେଇକିନା ବେଶ ଉତ୍ସବ ମୁଖର ଗାଁ ଏବଂ ହେଲିପ୍ୟାଡ୍ ଠାରୁ ପୁରା ନିଜ ଗାଁ ପାହାଡ଼ପୁର ଏବଂ ରାଇରଙ୍ଗପୁର ବିଭିନ୍ନ ଜାଗାକୁ ସୁନ୍ଦର ଭାବରେ ଯେ ପୋଲିସ ଛାଉଣିତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ତା ସହିତ ଲୋକଙ୍କ ଭିତରେ ଯେଉଁ ଆଦିବାସୀ ବାଦ୍ୟଯନ୍ତ୍ର ପରମ୍ପରା ରୀତିନୀତି ରହିଛି ତାକୁ ମଧ୍ୟ ପାଳନ କରାଯିବ, ସେ ନେଇ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି।